ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି, ମୁଁ ଆପଣମାନଙ୍କୁ ଜଣେଇବି। ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ କର୍ମଚାରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇପାରେ କିମ୍ବା ବଡ଼ ଘୋଷଣା ହୋଇପାରେ। ତେବେ କ'ଣ ସବୁ ଘୋଷଣା ହେବ ଏବଂ ଆପଣମାନେ ସମସ୍ତେ ଜାଣିଥିଲେ, ଆଗରୁ ତ ଡିଏ ଯାହା ବି ବଢ଼ିଥିଲା କର୍ମଚାରୀଙ୍କ ପାଇଁ ଏବଂ ପେନସନଭୋଗୀମାନଙ୍କ ପାଇଁ ମଧ୍ୟ ଖୁସି ଖବର ଦେଇଥିଲେ ସରକାର। ପୂର୍ବରୁ ଯେଉଁ ସେଇ ବିଜେପି ସରକାର ଥିଲା, ଏବେ ବି ମଧ୍ୟ ବିଜେପି ସରକାର ଅଛି। ଯାହା ବି ଆପଣମାନଙ୍କର ଘୋଷଣା ହୋଇଥିଲା, ବର୍ତ୍ତମାନ ପାଇଁ ଏବେ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଯେଉଁ ଆସୁଛି, ତ ତା ପୂର୍ବରୁ ଘୋଷଣା ହେବା ନେଇ ଗୋଟେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ କ'ଣ ରହିଛି ଏଥିରେ ସବୁ ରିପୋର୍ଟ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଭାବରେ ଜଣେଇବି। ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ଏଇଠି ସମସ୍ତେ ରିପୋର୍ଟକୁ ଦେଖନ୍ତୁ, କ'ଣ କ'ଣ ସବୁ ରହିଛି। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଖୁସି ଖବର ଆସିବାକୁ ଯାଉଛି। ତେବେ କୁହାଯାଉଛି ଯେ ସରକାରଙ୍କ ପକ୍ଷରୁ ଯେଉଁ ମହଙ୍ଗା ଭତ୍ତା ଅର୍ଥାତ୍ ଡିଏରେ ବମ୍ପର ବୃଦ୍ଧି ହୋଇପାରେ ବୋଲି ଯାହା ସୂଚନା ରହିଛି। ତେବେ ସରକାର ବର୍ତ୍ତମାନ ଜୁଲାଇ 23ରେ ଏହାର ସମ୍ପୂର୍ଣ୍ଣ ବଜେଟ୍ ଉପସ୍ଥାପନା କରିବାକୁ ଯାଉଛନ୍ତି, ଯେଉଁଥିରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନଭୋଗୀମାନେ ଏଥିରେ ଉପକୃତ ହୋଇପାରନ୍ତି, କାରଣ ତାଙ୍କ ପାଇଁ ମଧ୍ୟ କିଛି ନା କିଛି ଘୋଷଣା ହୋଇପାରେ ବୋଲି ଯାହା ଆଶା କରାଯାଉଛି। କାରଣ ପୂର୍ବରୁ ଯଦି ଦେଖିବା, ବିଭିନ୍ନ ଦାବି ନେଇକି ବଜେଟରେ ଯେଉଁ ସରକାର ଯାହା ବି ଜଣେଇଥିଲେ, ସରକାରଙ୍କୁ ଯେଉଁମାନେ ସବୁ ବଡ଼ ବଡ଼ ଅଫିସର ଅଛନ୍ତି, ସେମାନେ ଯେଉଁ ଚିଠି ଯାହା ବି ଲେଖିଥିଲେ, କର୍ମଚାରୀଙ୍କର ଯେଉଁ ଅଷ୍ଟମ ବେତନ କିମ୍ବା ସପ୍ତମ ବେତନ ଯାହା ବି ହେଲା, ପେନସନଭୋଗୀମାନଙ୍କ ପାଇଁ ମଧ୍ୟ କିଛି ନା କିଛି ଘୋଷଣା ହୋଇପାରେ, ଯାହା ସୂଚନା ରହୁଛି। ତେବେ ଯଦି ସରକାର ଡିଏକୁ 4% ବୃଦ୍ଧି କରନ୍ତି, ତେବେ ଏହା 54%କୁ ବୃଦ୍ଧି ପାଇବ, ଯାହା ବହୁ ପରିମାଣରେ ଲାଭବାନ ହେବ ବୋଲି ଯାହା ସୂଚନା ରହୁଛି। ତେବେ ବର୍ତ୍ତମାନ ଯଦି ଦେଖିବା, କର୍ମଚାରୀମାନେ 50% ଡିଏର ଲାଭ ପାଇଛନ୍ତି। ଡିଏ ବୃଦ୍ଧି ପରେ ମୌଳିକ ଦରମା ମଧ୍ୟ ବୃଦ୍ଧି ପାଇବ ବୋଲି ସୂଚନା ମିଳୁଛି, ଯାହା ଏକ ବଡ଼ ଉପହାର ପରି ହେବ ବୋଲି ଯାହା ସୂଚନା ରହୁଛି। ତେବେ ଯଦିଓ ସରକାର ଏଭଳି କିଛି କହିନାହାନ୍ତି, କିନ୍ତୁ ତଥାପି ଗଣମାଧ୍ୟମ ରିପୋର୍ଟରେ ବଡ଼ ଦାବି କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ କିଛି ବି ଇନଫର୍ମେଟିଭ୍ ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।